ଏସିଏଫ୍ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପତ୍ନୀ ବିଦ୍ୟାଭାରତୀ ଆଣିଲେ ପାଲ୍ଟା ଅଭିଯୋଗ। କହିଲେ ଅନ୍ୟ ଝିଅଙ୍କ ସହ ସ୍ୱାମୀଙ୍କର ଥିଲା ସମ୍ପର୍କ, ବଦଳାଉଥିଲେ ମୋବାଇଲ ପାସୱାର୍ଡ, ଡିଲିଟ୍ କରିଥିଲେ ଫେସବୁକ୍ ଆକାଉଣ୍ଟ। ଅଭିଯୋଗ ମିଛ ବୋଲି କହିଲେ ସୌମ୍ୟଙ୍କ ମା। ବିତିଲା 7 ଦିନ, ସୌମ୍ୟ ମୃତ୍ୟୁର ରହସ୍ୟ ଖୋଲି ପାରୁନି ପୋଲିସ। ବିଦ୍ୟାଙ୍କ ଘରେ ଲଗାତାର 2 ଦିନ ମାରାଥନ ଜେରା। ମୋବାଇଲ, ପାସବୁକ୍ ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ପତ୍ନୀଙ୍କୁ ଡେମୋ ପାଇଁ ନେବାକୁ ଯୋଜନା। ସେପଟେ ସହଯୋଗ ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ ଟିମ୍। ଆସିଲା ଚତୁର୍ଥ ପର୍ଯ୍ୟାୟ ଜାତୀୟ କୋଭିଡ ସେରୋସର୍ଭେ ରିପୋର୍ଟ। 67% ଭାରତୀୟଙ୍କ ଦେହରେ ଆଣ୍ଟିବଡି। ଟିକା ନେଇଥିବା ଲୋକଙ୍କ ଶରୀରରେ ବଢ଼ିଛି ରୋଗ ପ୍ରତିରୋଧକ ଶକ୍ତି। ବର୍ତ୍ତମାନ ବି 40 କୋଟି ଭାରତୀୟଙ୍କ ପାଇଁ ଅଛି ବିପଦ। ଦେଶରେ ପ୍ରଥମେ ପ୍ରାଥମିକ ସ୍କୁଲ ଖୋଲିବାକୁ ଆଇସିଏମ୍ଆର୍ର ପରାମର୍ଶ। ରାଜ୍ୟରେ କମୁଛି ଆକ୍ରାନ୍ତଙ୍କ ସଂଖ୍ୟା। 4 ଜିଲ୍ଲାରେ ପ୍ଲାଟୋ ଷ୍ଟେଜ୍ରେ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ତୃତୀୟ ଲହର ମୁକାବିଲା ପାଇଁ 50% ଡାକ୍ତର ନର୍ସଙ୍କୁ ଦିଆସରିଲାଣି ତାଲିମ। ବିଶେଷଜ୍ଞଙ୍କ ମତ, ଟିକାକରଣକୁ କରାଯାଉ ଆହୁରି ତ୍ୱରାନ୍ୱିତ। ବାହୁଡ଼ିଲେ ମହାବାହୁ। ସୁରୁଖୁରୁରେ ସରିଲା ବାହୁଡ଼ା ଯାତ୍ରା। ନୀତି ନିର୍ଘଣ୍ଟର 4.5 ଘଣ୍ଟା ପୂର୍ବରୁ ପହଣ୍ଡି ଓ ରଥ ଟଣା। ବିନା ଭକ୍ତରେ ରଥ ଟାଣିନେଲେ ସେବାୟତ। ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାରର 3 ରଥ। କାଲି ସୁନାବେଶ। ସେବାୟତଙ୍କ ସହ ପୁରୀବାସୀଙ୍କୁ ପ୍ରଶାସନର ଧନ୍ୟବାଦ। ଭୁବନେଶ୍ୱରରେ ଛେଚିଲା ବର୍ଷା, ଜନଜୀବନ ପ୍ରଭାବିତ। ଇସ୍କନ ମନ୍ଦିର ନିକଟ ପୋଲତଳ ରାସ୍ତାରେ 5 ଫୁଟର ପାଣି, ବଡ଼ି ବୁଡ଼ିଲା କାର ଓ ବାଇକ୍। ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ଗଳିକନ୍ଦିରେ କୃତ୍ରିମ ବନ୍ୟା ସ୍ଥିତି। କେନ୍ଦ୍ର ବକେୟା ଟଙ୍କା ଦେଉନି କି ଚାଉଳ କିଣୁନି, ଅବହେଳା ବିରୋଧରେ ଏଫ୍ସିଆଇ ଅଫିସ ଆଗରେ ବିଜେଡିର ପ୍ରତିବାଦ। ଦିଲ୍ଲୀରେ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲା ବିଜେଡି ସଂସଦୀୟ ଟିମ୍। ବିଜେପି କହିଲା ଆଗ ଧାନ କିଣ, କଂଗ୍ରେସ କହିଲା ଚାଷୀଙ୍କୁ ଠକୁଛନ୍ତି ଉଭୟ ଦଳ।